24 ବର୍ଷ ବିଜେଡି ସରକାର ସମୟରେ ବହୁତ କିଛି ଦୁର୍ନୀତି, ଖଣି ଲୁଟପାଟ, ମର୍ଡର, ଏମିତି ବହୁତ କିଛି ଜଘନ୍ୟ ଅପରାଧ ଘଟେଇଛି ବିଜେଡି ସରକାର ଥିବା ସମୟରେ। ସେ ସମୟରେ ବିଜେଡିର ମୁଖପାତ୍ର ଥିଲେ, ବିଜେଡିର ଦବଦବା ନେତା ଥିଲେ, ସୁପ୍ରିମୋ ଥିଲେ ଭି.କେ. ପାଣ୍ଡିଆନ। ତାଙ୍କ କଥାରେ ସାରା ଓଡ଼ିଶାର ବିଜେଡି ଦଳ ନେତାମାନେ ନାଚୁଥିଲେ ଏବଂ ଉଠ ବସାଉଥିଲେ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ଭି.କେ. ପାଣ୍ଡିଆନ ଏମିତି ଜଣେ ଚତୁର, ଏମିତି ଜଣେ କୂଟନୀତିଜ୍ଞ, ତା କହିବା ବାହୁଲ୍ୟ ମାତ୍ର। ସମସ୍ତଙ୍କୁ ପଛରେ ପକେଇ ଆଗକୁ ମାଡ଼ି ଚାଲିବାର ପ୍ରୟାସ ରଖୁଥିଲେ ଭି.କେ. ପାଣ୍ଡିଆନ। କଥା ହେଉଛି, ଭି.କେ. ପାଣ୍ଡିଆନ ଚାହୁଁଥିଲେ କୌଣସି ମତେ ନବୀନ ପଟ୍ଟନାୟକ ଗାଦିଚ୍ୟୁତ କରି ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଇଏ ଥିଲା ତାଙ୍କ।